ମୋର 7-8 ଜଣ ବେପାରୀ ଏକା ସାଙ୍ଗରେ ଥିଲି। ମୋ ଓଡ଼ିଶାରୁ ଯାଇଛି, ଗରିବ ଲୋକ ସବୁ, ବହୁତ ଋଣ ଫୁଣ କରିକି ଯାଇକି ମାଲ ଫାଲ କରି ନେଇକି ଆସିଥିଲି। ପାରାଦ୍ୱୀପ ବସ୍, ସେ ବସ୍ରେ ସେଇଠୁ 5ଟା 15 ଛାଡ଼ିଲେ। ସେଇଠୁ ଆସିବା ପରେ 8:30 ସମୟରେ ଗୋଟେ ଢାବାରେ ସମସ୍ତେ ଖାଇଲେ। ସେଇଠୁ ଖାଇକି ଛାଡ଼ୁ ଛାଡ଼ୁ 9ଟା ବାଜିନି, ତା ଆଗରୁ ଛାଡ଼ି ଯାଇଛି। ସେଠୁ ৯ଟା ବାଜିବାକୁ ବାକି ଅଛି, ମୁଁ ଟିକେ ଶୋଇପଡ଼ିଯାଇଛି ଉପରେ, ଆଉ ପୁଅ ହେରିକା ତଳେ। ଉପରୁ ଯେମିତି ସେ ଧୂଆଁ ହେଇଗଲା, ଅନ୍ଧାର ହେଇଛି ଯେମିତି, ଅନ୍ଧାରରୁ ହୁରି ପିଲା ସବୁ ପାଟିକଲେ, ଖସିକି ତଳକୁ ପଡ଼ିଛି। କେମିତି ବି ମୁଁ ବି କହିପାରିନି, ଠାକୁରଙ୍କ ଯୋଗରେ ପଡ଼ିଛି। ତାପରେ ଝରକା ଭାଙ୍ଗିକି ପଡ଼ିଲି ତଳେ, ଏ ଡାହାଣ ପଟଟା ପୁରା ଇଏ ହେଇଛି, ମୋର ଟିକେ ଅଚେତ ବି ହେଇଯାଇଥିଲି।
କେତେ ଲୋକ କ'ଣ ବଞ୍ଚିଛନ୍ତି ନା?
ହଁ, ତାପରେ ମୋ ପଛରେ ଯେ ଲେଡ଼ିଜ୍ଟା, ତାକୁ ଧରିକି ଆଣି ପାରିଲିନି। ସେ ତା ସିଲିକିଟିନ୍ ଶାଢ଼ୀ ଥିଲେ ତ, ସେ ମୋ ଆଗିଲା ଜଳିଗଲେ। ବହୁତ ଲୋକ ଥିଲେ ବାପା।
ଏ ଦୃଶ୍ୟ ମାଉସୀ ଆପଣ ପ୍ରଥମେ ଦେଖୁଥିବେ, କାହିଁକିନା ଆପଣଙ୍କ ଆଖି ଆଗରେ ଜଣେ ମରିଛନ୍ତି କିଭଳିଆ ମାନେ
ହଁ, ତାପରେ ମୋର ଯେ ଜିନିଷପତ୍ର ଯାହାହେଲେ ଗରିବ ଲୋକ ସବୁ ନା, ବହୁତ ଟଙ୍କାର ଜିନିଷ, ଇଏ 7-8 ଜଣଙ୍କର ବହୁତ ପଇସାର ଜିନିଷ ନେଇ ଆସିଥିଲି ମୋ ସେସବୁ।
ଆପଣଙ୍କ ସାମ୍ନାରେ ଜଣେ ମରିଗଲା, ଆପଣ ଯାହା ହଉ ସୌଭାଗ୍ୟବଶତଃ ଆପଣ ବଞ୍ଚିକି ଆସିଛନ୍ତି।
ହଁ, ବଞ୍ଚିକି ଆସନ୍ତି। ବଙ୍ଗଳା ପ୍ରଶାସନ ବାଲା ବି ବହୁତ ଉପକାର କରିଛନ୍ତି। ମୋ ଓଡ଼ିଶା ଭାଇମାନେ ବି ଯାଇକି ଆଣିଲେ। ଏ ବାଲେଶ୍ୱର ପର୍ଯ୍ୟନ୍ତ ଆସିକି ପହଞ୍ଚିଛି, ଏଇ ସେ ଘର କତିରେ ବି ପହଞ୍ଚିନି।
ଜଷ୍ଟ ହୋଟେଲରୁ ଖାଇକିନି ଆମେ ଆସି ବସିଛୁ। ଯେଉଁ ପିଲା କାଳୀପୂଜା ଚାନ୍ଦା ଆଦାୟ କରୁଥିଲେ, ସେ ଗାଡ଼ିକି ଅଟକେଇଲେ। ଚାନ୍ଦା ଦିଏ କଣ୍ଡକ୍ଟର ବାବୁ ଆସି ଚାନ୍ଦା ତାଙ୍କୁ ଦେଲେ। ଚାନ୍ଦା ଦେଇକି ଆମେ ପୁରା 10-15 ମିନିଟ୍ ଟିକେ ନିଦ ଲାଗିଗଲା ପରେ ଗାଡ଼ି ସାଇଡ଼୍ କଲା। ଡ୍ରାଇଭର କହିଲା, ହେଇ ନିଆଁ ଲାଗିଲା, ନିଆଁ, ଗାଡ଼ି ନିଆଁ ଲାଗିଲା, ହେ ପାଣି ଦିଅ, ପାଣି ଦିଅ। ଗାଡ଼ି ସାଇଡ଼୍ ହେଇଗଲା। ତାପରେ ଆମେ ଆଉ ଆମେ ବସୁ 3 ନମ୍ବର ସିଟ୍, ଧୂଆଁ ହେଇଗଲା, ଗାଡ଼ି ଧୂଆଁ ହେଇଗଲା। ଆଉ ସେ କିଏ ଆଉ ଡୋରଟା, ସେ ଆମର ଜଣେ ଭାଇ ବସିଥିଲେ, ଡୋରଟା ଖୋଲିଲା ବେଳକୁ ଆଉ ହେଲ୍ପର ଡୋରଟା ଆଜ୍ଞା ଖୋଲିଲାନି। ନ ଖୋଲିଲା, ଆମେ ଯେଉଁ ହେଲ୍ପର ଯେଉଁ ବସି ଯେଉଁ ସିଟ୍ ଆଗରେ, ତା ଯେଉଁ ସାଇଡ଼୍ ଡୋର୍ ଖୋଲିକି ଆମେ ସବୁ ଡେଇଁ ଡୁଆଁ ପଳେଇଲୁ। ମୋ ସାମ୍ନାରେ ଗୋଟେ ସ୍ତ୍ରୀ ଲୋକ ବସିଥିଲା ଆଜ୍ଞା, ତାଙ୍କର ହେଉଛି କେନ୍ଦ୍ରାପଡ଼ା ଆଜ୍ଞା, ବଳଦେବଜୀ ପାଖରେ ସେ ଦାସ ଘର। ସିଏ ସ୍ତ୍ରୀ ଲୋକଟା, ତା ପୁଅ ବାହାରିଗଲେ, 8 ବର୍ଷ ପୁଅ, ଆଉ ତାଙ୍କ ସ୍ୱାମୀକୁ ସିଏ ଆଉ ବାହାରି ପାରିଲେନି ଆଜ୍ଞା। ସିଏ ବାହାରି ସେଇଠୁ ସିଏ ଆଜ୍ଞା, ଗାଡ଼ି ଏତେ ଜୋର ଆଜ୍ଞା ଜଳୁଥିଲା ଯେ ଆପଣ ନ କହିବା ଭଲ। ଯାହା ହଉ, ସେ ପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କୁ ଆମ ସବୁ ମଞ୍ଚ ସେ ସ୍ତ୍ରୀ ଲୋକ ଜନ୍ମ
ଆପଣମାନେ ସୌଭାଗ୍ୟବଶତଃ ବଚିଗଲେ, କିନ୍ତୁ ଆଉ ଜଣେ ଆପଣଙ୍କ ଆଖି ଆଗରେ ଜଣେ ଚାଲିଗଲେ, ଜୀବନ ଚାଲିଗଲେ।
ଆଜ୍ଞା କୁହ, ସେଇଟା ଭାରି ଦୁଃଖଦାୟକ ଆଜ୍ଞା ଦଉଛି ସେଇଟା ମଣିଷ ଜୀବନ ସେଇଟା ପ୍ରଭୁ ଆମେ
ସିଏ ବି ଆପଣଙ୍କ ଭଳିଆ ଜାଗାରେ ପହଞ୍ଚିବାର ଲକ୍ଷ୍ୟ ରଖିଥିଲେ, କିନ୍ତୁ ଚାଲିଗଲେ। କେମିତି କ'ଣ ସେଇଟା ଅନୁଭୂତି?
ଚାଲ ସେଇଟା କୁହନ୍ତୁ ଆଜ୍ଞା। ପ୍ରଭୁ ଠାକୁରଙ୍କୁ ଡାକୁଛୁ, ଏମିତି କାହାକୁ ଏମିତି ଦିଅନ୍ତୁନି। ବହୁତ ଦୁଃଖଦାୟକ ଜିନିଷ ଆଜ୍ଞା ଆମେ ଦେଖିଛୁ ଆଜ୍ଞା। ଜଳୁଥିଲା ନିଆଁ ଆପଣ ଦେଖିଲେ ଆଜ୍ଞା, ଆମେ ଧଉଡ଼ିକି ହାଫ୍ କିଲୋମିଟର ଆଜ୍ଞା ପଳେଇ, ଯେଉଁ ନିଆଁ ଏତେ ଜୋର ଜଳିଲା ଯେ ଆମେ ଠିଆ ହେଇପାରିଲୁନୁ। ଯାହା ହଉ, ସାଙ୍ଗେ ସାଙ୍ଗେ ପୋଲିସ ବାଲା ଆସିଲେ। ଏ ଯେଉଁ ଫେୟାର ଗାଡ଼ି ଯେଉଁ ଆମର, ସେ ଅଧଘଣ୍ଟେ ପରେ ଆସେ, ସେ 10 ମିନିଟ୍ ଭିତରେ ଆସିଥାନ୍ତେ, ଆମ ସବୁ ଜିନିଷପତ୍ର ଲୋକ ବଞ୍ଚିଥାନ୍ତେ।
କଲିକତାରୁ ଆମେ ପାରାଦ୍ୱୀପ ବସ୍ ବହୁମୁଖୀ ଆସିଥିଲୁ, ମାଲପତ୍ର ଆମେ କରିକି ଆସିଥିଲୁ। ଆମେ ଗୋଟେ ଦୋକାନୀ, କେନ୍ଦ୍ରାପଡ଼ା ଘର ଆମର। ଆମେ ଯେତେବେଳେ ମାଲ କରି ୫ଟା ବେଳେ ବସ୍ ଛାଡ଼ିଲା କଲିକତାରୁ ବସ୍ ଛାଡ଼ିଲା ପରେ ଆମେ ଢାବାରେ ୮ଟା ୮:୩୦ ବେଳକୁ ନଗେଇଥିଲା। ୮:୩୦ ବେଳେ ନଗେଇଲା ପରେ ଆମେ ଖାଇ ପିଇ ୯:୩୦ ଭିତରେ କି ୯ଟା ଭିତରେ ଖଡ଼ଗପୁର ବହୁମୁଖୀ ମଝି ରାସ୍ତାରେ ହଠାତ୍ ବସ୍ଟା ସାଇଡ଼୍ କରିକି ରଖିଦେଲେ। ରଖିଦେଲା ଯେତେବେଳେ ଆମେ ପବ୍ଲିକ୍ ଯେତେବେଳେ ଅନେଇ ଦେଲୁ, ସେ ଭିତରେ ପଛ ମାନେ ଇଞ୍ଜିନ୍ ପାଖରେ ନିଆଁ ଜଳୁଛି ଡ୍ରାଇଭର ପାଖରେ। ଡ୍ରାଇଭର ଆମ ଜଣକ ଯିଏ ଥିଲେ ଡ୍ରାଇଭର କିମ୍ବା ଆମର ଯେଉଁ କଣ୍ଟ୍ରାକ୍ଟର ହେଲ୍ପର ଥିଲା, ସେମାନେ ଆଉ ମାନେ ସାମ୍ନା ପଟ ଗେଟ୍ ବି ଆମର ଖୋଲି ନାହାନ୍ତି। ପ୍ୟାସେଞ୍ଜର ପାଖରେ ଯେଉଁ ଗେଟ୍ଟା ରହିଛନ୍ତି ସେ ଗେଟ୍ ହିଁ ଖୋଲି ନାହାନ୍ତି। ସେମାନେ ଆଗ ପଟେ ଗେଟ୍ ଖୋଲି ସେମାନେ ପଳେଇ ଯାଇଛନ୍ତି। ଆମେ ପବ୍ଲିକ୍ ଆମେ ପଛପଟେ ଇମର୍ଜେନ୍ସି ଗେଟ୍ ଯେଉଁଠି ରହୁଛନ୍ତି ସେଇଠି ଆମର କ'ଣ କରିଛନ୍ତି ନା ମାଲ ଲୋଡ଼ିଂ କରିଦେଇଛନ୍ତି, ଆଉ ବାହାରିବା ପାଇଁ ବାଟ ହିଁ ନାହିଁ। ଆମେ ଡୋର୍ ଫୋର୍ ଭାଙ୍ଗିକିରି ବହୁତ କଷ୍ଟରେ ଆମେ ଏଇ ବାହାରିକି ଆଇଛୁ।
ଆଚ୍ଛା, କ'ଣ କଥା କୁହାଯାଉଛି କି ବାଣ ଫାଣ କିଛି ଥିଲା?
ନାଇଁ, ବାଣ ସେମିତି କିଛି ନାହିଁ, କିନ୍ତୁ ସିଟ୍ ତଳେ ତାଙ୍କର ମାନେ ଗ୍ୟାସ୍ ଟାଙ୍କି ଗୋଟେ ଥିଲା, ୫ ଲିଟରିଆ ଗ୍ୟାସ୍ ଟାଙ୍କି। କିନ୍ତୁ ଏଣିକି ତାଙ୍କର ମଝିରେ ତାଙ୍କର କ'ଣ ରଖିଥିବେ ନରଖିଥିବେ ଆମେ ତ ଜାଣିନୁ, କିନ୍ତୁ ତାଙ୍କର ଏଇଟା ହେଲା ବଡ଼ କଥା, ତାଙ୍କର ହେଲା ବସ୍ରେ ଯେଉଁଟା ଇଞ୍ଜିନ୍ ତାଙ୍କର ପ୍ରୋବ୍ଲେମ୍ ଥିଲା ଆଗରୁ।
ଆଘାତ ବହୁତ ଜଣ ହେଇଛନ୍ତି। ଆମେ ଡୋର୍ ଫୋର୍ ଭାଙ୍ଗିକି ଜୀବନ ବଞ୍ଚାଇବା ପାଇଁ ସମସ୍ତେ ଚିତ୍କାର ହେଉଛୁ ପୁରା ବସ୍ରେ, ବଞ୍ଚା ବଞ୍ଚା ହେଉଛି। ସମସ୍ତେ ପଛ ଡୋର୍ ଖୋଲିକି ସବୁ ପଳେଇ ଆଇଲୁ ବଞ୍ଚିକି। ଆଉ
ଆଚ୍ଛା, ଆପଣ କେମିତି କ'ଣ ବାହାରିକି ଆସିଲା? କେତେ ଜଣ କେମିତି ଲୋକ ଆହତ ହେଇଛନ୍ତି?
ଆଘାତ ହେଇଛନ୍ତି 4-5 ଜଣ ହେଇଛି, ଆଉ ଜଣେ ସ୍ପଟ୍ ହେଇଗଲାଣି। ଆଉ ଆମେ ଡୋର୍ କାଚ ଭାଙ୍ଗିକି ବାହାରିଛୁ। ଆଉ ଆମ ବାଣ ଫାଣ ନଥିଲା, ଆମ ସବୁ ଷ୍ଟେସନାରୀ ମାଲ ସବୁ ସବୁବେଳେ ହୁଏ, କଲିକତାରୁ ମାଲ ଆଣୁଥିଲୁ।
ବାଣ ଫାଣ କିଛି ଥିଲା କି ତା ଭିତରେ?
ଆମେ 2 ଲକ୍ଷ ଟଙ୍କା ମାଲ ସବୁ ନେଇକି ଆସୁଥିଲୁ ମେଳା କାଳୀପୂଜା ଦୀପାବଳି ପାଇଁ ଷ୍ଟେସନାରୀ ମାଲ, ଆଉ ସେ ସବୁ ପୁରା ଜଳିକି ପାଉଁଶ ହେଇଗଲାଣି।